ଦ୍ୱିତୀୟ ସୁପର ଓଭରରେ ଜିତିଲା ଭାରତ, ହିରୋ ସାଜିଲେ ରବି ବିଷ୍ଣୋଇ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ରବି ବିଷ୍ଣୋଇଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ପୁରା ଖବର ଉପରେ ନଜର ପକାଇବା। ଆଜିର ମ୍ୟାଚ୍ ହୃଦୟ ସ୍ପନ୍ଦନ ବଢ଼ାଇ ଦେବା ପରି ମ୍ୟାଚ୍। ପ୍ରଥମେ ମ୍ୟାଚ୍ ଟାଇ, ପୁଣି ସୁପର ଓଭର ଟାଇ, ଆଉ ଦ୍ୱିତୀୟ ସୁପର ଓଭରରେ ଯାଇ ବାହାରିଲା ମ୍ୟାଚ୍ର ଫଇସଲା। ଶେଷରେ ବହୁ ଉତ୍କଣ୍ଠାପୂର୍ଣ୍ଣ ମୁକାବିଲାରେ ବାଜି ମାରିଲା ଭାରତ। ରବି ବିଷ୍ଣୋଇ ଦ୍ୱିତୀୟ ସୁପର ଓଭରରେ ଦୁଇଟି ୱିକେଟ୍ ନେଇ ଭାରତର ବିଜୟର ହିରୋ ସାଜିଛନ୍ତି। ଆଉ ହାରି ମଧ୍ୟ ନିଜର ଚମତ୍କାର ପ୍ରଦର୍ଶନରେ ସଭିଙ୍କ ହୃଦୟ ଜିତି ନେଇଛି ଆଫଗାନିସ୍ତାନ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ହାଇ ସ୍କୋରିଂ ଟି-20 ମୁକାବିଲାରେ ଭାରତ ବ୍ୟାଟରଙ୍କ ପରି ଆଫଗାନିସ୍ତାନ ବ୍ୟାଟର ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି ମ୍ୟାଚ୍ରେ ରୋମାଞ୍ଚ କରିଥିଲେ ଓ ଦ୍ୱିତୀୟ ସୁପର ଓଭରରେ ପରାଜିତ ହୋଇଛି। ଶେଷରେ ରୋମାଞ୍ଚକର ଟି-20 ଜିତି ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ କ୍ଲିନ୍ ସୁଇପ୍ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଅଧିନାୟକ ରୋହିତ ଶର୍ମାଙ୍କ 121 ରନ୍ ଓ ରିଙ୍କୁ ସିଂଙ୍କ 69 ରନ୍ ବଳରେ 4 ୱିକେଟ୍ ହରାଇ 212 ରନ୍ କରିଥିଲା। ଜବାବରେ ଆଫଗାନିସ୍ତାନ ମଧ୍ୟ ଭଲ ବ୍ୟାଟିଂ କରି ରେହମାନୁଲ୍ଲା 50 ରନ୍, ଇବ୍ରାହିମ ଜଦ୍ରାନଙ୍କ 50 ଓ ଗୁଲବଦିନ ନାଇବଙ୍କ ଅପରାଜିତ 55 ରନ୍ ବଳରେ 212 ରନ୍ କରି ମ୍ୟାଚ୍କୁ ଟାଇ କରିଥିଲା। ତେବେ ପ୍ରଥମ ସୁପର ଓଭରରେ ଆଫଗାନିସ୍ତାନ 16 ରନ୍ କରିଥିଲା ଆଉ ଭାରତ ସମାନ 16 ରନ୍ କରି ମ୍ୟାଚ୍କୁ ଟାଇ କରିଥିଲା। ପୁଣି ଦ୍ୱିତୀୟ ସୁପର ଓଭରରେ ଭାରତ ମାତ୍ର 11 ରନ୍ କରିଥିଲେ ହେଁ ଆଫଗାନିସ୍ତାନ ବିଜୟ ହାସଲ କରିପାରିନଥିଲା। ରବି ବିଷ୍ଣୋଇ ଦ୍ୱିତୀୟ ସୁପର ଓଭର ବୋଲିଂ କରି ମହମ୍ମଦ ନବୀ ଓ ଗୁରବାଜକୁ ଆଉଟ୍ କରି ଭାରତକୁ ବହୁ ଉତ୍କଣ୍ଠାପୂର୍ଣ୍ଣ ବିଜୟ ଦେଇଛନ୍ତି। ଆଫଗାନିସ୍ତାନ 213 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ଦମଦାର ବ୍ୟାଟିଂ କରିଥିଲେ। ଦୁଇ ଓପନର ରେହମତୁଲ୍ଲା ଗୁରବାଜ ଓ ଇବ୍ରାହିମ ଜଦ୍ରାନ ବିସ୍ଫୋରକ ବ୍ୟାଟିଂ କରି ପ୍ରଥମ ୱିକେଟ୍ ପାଇଁ 93 ରନ୍ ଯୋଡ଼ି ବିଜୟର ମୂଳଦୁଆ ପକାଇଥିଲେ। ଗୁରବାଜ 32 ବଲରୁ ତିନି ଚୌକା ଓ ଚାରି ଛକା ସହ 50 ରନ୍ କରି ଭାରତୀୟ ଦଳର ଚିନ୍ତା ବଢ଼ାଇଥିଲେ। ଏହାପରେ ଇବ୍ରାହିମ ଜଦ୍ରାନ 50 ରନ୍ର ଦମଦାର ଇନିଂସ ଖେଳିଥିଲେ। ମଧ୍ୟକ୍ରମରେ ଅଜମତୁଲ୍ଲା 0 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ମହମ୍ମଦ ନବୀ ଓ ଗୁଲବଦିନ ନାଇବ 57 ରନ୍ ଯୋଡ଼ିଥିଲେ। ତେବେ ଗୁଲବଦିନ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ମ୍ୟାଚ୍କୁ ଟାଇ କରିଥିଲେ। ଆଫଗାନିସ୍ତାନ 6 ୱିକେଟ୍ ହରାଇ 212 ରନ୍ କରିଥିଲେ। ଏହାପରେ ସୁପର ଓଭରରେ ମ୍ୟାଚ୍ ଫଇସଲା ଆସିଥିଲା।